ଘରେ ବସି କ୍ରିକେଟ ଖେଳ ଦେଖୁଥିଲା, କିଏ ବୁଦ୍ଧି ଦେଲା, କାହିଁକି ସେ ଗଲା? ନିଶା ଖାଇବା ପରେ କାଣ୍ଡ ଜ୍ଞାନ ଭୁଲିଗଲେ, ଛୁରୀ ଭୁସି ଭେଣ୍ଡିଆ ଟୋକାକୁ ମାରିଦେଲେ। କୁଲୁଆ, କାବୁଲା, ବାବୁଲା ତିନି ଜଣ ମିଶି ଏମିତି ମାରିଲେ, ସଙ୍ଗେ ସଙ୍ଗେ ସିଏ ବେକ ଭାଙ୍ଗିଦେଲା। ଉଠୁଛି ପଡୁଛି ଭଦ୍ରକ ଜିଲ୍ଲା, ଲୋକେ କହୁଛନ୍ତି ନିଶା ଖାଇ ଲୋକେ ଆଉ ନାହାନ୍ତି ଅବସ୍ଥାରେ। 24 ବର୍ଷର ଭେଣ୍ଡିଆ ଟୋକା ଶ୍ରୀକୁମାର ସ୍ବାମୀ, ଘର ଭଦ୍ରକ ଟାଉନ ଥାନା ଗୁଣ୍ଠୁଣିଆ ବଜାର ନିକଟରେ। ଗତ ରବିବାର ଇଣ୍ଡିଆ- ନ୍ୟୁଜିଲାଣ୍ଡ ଟି-20 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଦେଖୁଥିଲେ ଶ୍ରୀକୁମାର। ଅଚାନକ ଏକ ଫୋନ କଲ ଆସିଲା, ତରବରିଆ ଭାବେ ଖେଳ ଅଧାରୁ ଚାଲିଗଲେ। କିଛି ସମୟ ପରେ ପୂରା ବଜାରରେ ଚହଳ ପଡ଼ିଗଲା, 4-5 ଜଣ ମିଶି ଜଣେ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି। ପରେ ଜଣାପଡ଼ିଲା କି ସେ ଯୁବକ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଶ୍ରୀକୁମାର ସ୍ବାମୀ। ଏତେ ନୃଶଂସ ଭାବେ ତାଙ୍କୁ ଭୁଜିଆଲିରେ ହାଣିଛନ୍ତି ଯେ ଦେଖିବା ଓ ଦେଖେଇବା ସମ୍ଭବ ନୁହେଁ। ଉପସ୍ଥିତ ଜଣେ ଯୁବକ ପହଞ୍ଚି ତାଙ୍କୁ ରକ୍ଷା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେତେବେଳକୁ ଶ୍ରୀକୁମାର ବେକ ଭାଙ୍ଗି ସାରିଥିଲେ, ଅର୍ଥାତ୍ ତାଙ୍କର ମୃତ୍ୟୁ ହୋଇସାରିଥିଲା। ଲୋକଙ୍କ ଗହଳି ଭିତରେ ଭୁଜିଆଲିରେ ହାଣି ଜଣେ ଯୁବକଙ୍କୁ ହତ୍ୟା କରିବା ପରେ ଭଦ୍ରକ ଜିଲ୍ଲାରେ ଚହଳ ପଡ଼ିଗଲାଣି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ସେହି ଆଖପାଖ ଅଞ୍ଚଳର କୁଲୁଆ, କାବୁଲା, ବାବୁଲା ମିଶି ଶ୍ରୀକୁମାରଙ୍କୁ ହତ୍ୟା କରିଛନ୍ତି। ସେପଟେ ଭେଣ୍ଡିଆ ପୁଅକୁ ହରାଇ ବିଚରା ବାପାଟି କୋହ ଆଉ ସମ୍ଭାଳି ପାରୁନାହାନ୍ତି।
କାଲି କ୍ରିକେଟ ଖେଳ ଦେଖୁଥିଲି, ଦେଖି କିଛି କହିଲିନି, ହାଫ୍ ପ୍ୟାଣ୍ଟ ପିନ୍ଧିକି ଗଲେ ପଡ଼ିଆଠି ଗଲେ, କିଏ ଫୋନ୍ କରିଥିବ କ'ଣ କରିଥିବ ଗଲେ। ତାପରେ ମୁଁ 11ଟା 11:30 ଭିତରେ ଜାଣିଲି ତୋ ପୁଅ ମେଡ଼ିକାଲରେ ଅଛି। ଆଉ ତାପରେ ସେ ଯେଉଁ ପିଲା ମାରିଛନ୍ତି ତାଙ୍କମାନଙ୍କୁ ଯେମିତି ଏକ ଏଇ ହେଲା, ତାଙ୍କମାନଙ୍କୁ ବି ସେଇଭଳିଆ ଶାସ୍ତି ମିଳିବାର ଉଚିତ। ଏଇଭଳିଆ ମୋ ପୁଅକୁ ହେଲା, ଆଉ କାହା ପୁଅକୁ ମାରିବେ? ମୋ କୋଳ ତ ଉଜାଡ଼ିଗଲା ନା। ମୋର ଗୋଟିଏ ପୁଅ, ଗୋଟେ ପାଗଳା ପୁଅଟେ, ଏ ରୂପରେ ସବୁ ନିର୍ଭର ଥିଲି। ଆଉ କ'ଣ କରିମି? ଆଉ ତ କିଛି ମୁଁ ହେଇନି। ସବୁ ଛୁଆକୁ ବି ମୁଁ ଅନୁରୋଧ କରିକି, ଜୁହାର କରିକି ମୁଁ କହୁଛି ବାପା ତରଫରୁ, ତମେ ଏଇଭଳିଆ ବଦମାସ କାମ କିଛି କରନି, କିଏ ଡାକିଲେ ବି ଯିବନି। ସାଙ୍ଗସାଥି ଦିନରେ ସାଙ୍ଗ ହୁଅ, ରାତିରେ ଘରକୁ ପଳେଇ ଆସ। ଆଉ ଛୁଆ ଏଇଥର ଆଉ କିଛି କହିବନି।
ଏଇ ଦୋକାନକୁ ଗୁଟକା ନେବା ପାଇଁ ଆସିଥିଲି। ମୁଁ ଆସିକି ଏଠି ଗାଡ଼ି ରଖିକି ଦେଖେ ତ ଏଠି ଝଗଡ଼ା ଲାଗିଥାନ୍ତି କିଛି ପିଲା। ମୁଁ ଏଠି ଗୁଟକା ନେଲି, ନେଇକି ଆସିକି ଏଠି ଦେଖିକି ଗାଡ଼ି ଉପରେ ବସିଲା ବେଳକୁ ତାଙ୍କର ଏଠି ଚିଲାଚିଲି ଷ୍ଟାର୍ଟ ହେଲା। ଚିଲାଚିଲି ଷ୍ଟାର୍ଟ ହେଲା, ମୁଁ କହିଲି ଝଗଡ଼ା ଫଗଡ଼ା ନାଗିଛନ୍ତି ବୋଧେ। ପେଲା ଠେଲା ଭିତରେ ତାଙ୍କର ନାଗି ଚାଲିଛନ୍ତି। ସେଇଠୁ ସେ ଯେଉଁ ଛୁଆଟା ଡେଥ୍ ହେଲେ, ସିଏ ହେଉଛି ଚିଲ୍ଲାଇବା ଷ୍ଟାର୍ଟ କଲେ। ମୁଁ ସେଇଠୁ ପଶିଗଲି ଭିତରକୁ। ମୁଁ ଜାଣିନାହିଁ ଯେ ଛୁରୀ ଫୁରୀ ମାରୁଛନ୍ତି କ'ଣ କରୁଛନ୍ତି। ମୁଁ ତା ଭିତରକୁ ପଶିଗଲି, ତାକୁ ଧରିକି ସେ ତିନି ଜଣଙ୍କୁ ଅଟକେଇଲା ପରେ ସେ ସେଇଠୁ ବେକ ଭାଙ୍ଗିଦେଲା। ମୁଁ ଅନେଇଲା ବେଳକୁ ମୋ ଦେହ ହାତ ସବୁ ବ୍ଲଡ୍।
କିଏ କିଏ ଥିଲେ?
ତିନି ଜଣ ଥିଲେ ସେ।
କିଏ କିଏ ଥିଲେ?
ଆମର ତାଙ୍କ ନାଁ କୁଲୁଆ ବୋଲି ଜଣେ ଥିଲା, ଆଉ ହେଉଛି କାବୁଲା ବୋଲି ଜଣେ ଥିଲା, ଆଉ ବାବୁ ଥିଲା। ତିନି ଜଣ ଥିଲେ। ଆଉ ବହୁତ ଲୋକ ଏଇଠି ଥିଲେ, ବହୁତ ଲୋକ ଥିଲେ, କେହି ଉଠେଇବା ପାଇଁ ଯାଉନଥିଲେ। ମୁଁ ଯାଇ ଧୋଇଲି, ଧୋଇଲା ପରେ
ତାକୁ ଡାକ୍ତରଖାନା ପଠେଇଲା ତାକୁ।
ହଁ, ତାପରେ ଏଙ୍କ ଗୋଟେ ଫୋର୍ ହ୍ୱିଲର ଆସୁଥିଲା, କେହି ଅଟୋ ଫଟୋ ଆଉ ପାଇଲେନି, ଚାରିଆଡ଼େ ଦୌଡ଼ିନି, କେହି କୁଆଡ଼େ ଆସୁନାହାନ୍ତି। ଗୋଟେ ଫୋର୍ ହ୍ୱିଲର ଆସୁଥିଲା, ତା ଫୋର୍ ହ୍ୱିଲର ବସେଇକି ପଠେଇନି ମେଡ଼ିକାଲ।
ଗୁଣ୍ଠୁଣିଆ ବଜାରରେ ହତ୍ୟାକାଣ୍ଡ ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ନାନା କଥା ଚର୍ଚ୍ଚା ଆଲୋଚନା ଚାଲିଛି। ଅତ୍ୟଧିକ ନିଶା ସେବନ କରି ଦୁର୍ବୃତ୍ତ ଅପରାଧ ଘଟାଉଛନ୍ତି ଆଉ ଜେଲ୍ ଯାଉଛନ୍ତି, ପୁଣି ବେଲ୍ରେ ବି ଆସୁଛନ୍ତି। କିଛି ଦିନ ବିତିଗଲା ପରେ ପୁଣି ଅପରାଧ ଘଟାଉଛନ୍ତି। ସେପଟେ ଭଦ୍ରକ ଏସ୍ପି କହିଛନ୍ତି, ହତ୍ୟା ପଛରେ ସେମିତି କିଛି ବଡ଼ କାରଣ ନାହିଁ, ଯାହା ଘଟିଛି ସେହି ସମୟରେ ହିଁ ଘଟିଛି। ଏବେ ସୁଦ୍ଧା ପୋଲିସ ତିନି ଜଣଙ୍କୁ ଅଟକ ରଖି ଆରମ୍ଭ କରିଛି ତଦନ୍ତ।
ଚରମ୍ପା ଅଞ୍ଚଳରେ ମୋର ଜ୍ଞାତସାରରେ ଏଇଟା ପ୍ରଥମ। ଏଭଳିଆ ଇନସିଡେଣ୍ଟ କେବେ ଆଗରୁ ହେଇନି। ଯାହା ବି ଛୋଟ ମୋଟ ହେଇଛି, ଇମିଡ଼ିଏଟ୍ ଲୋକ ବି ସହାୟତା କରିଛନ୍ତି ବହୁତ ଆଗରୁ, ପୋଲିସ ବି ଇମିଡ଼ିଏଟ୍ ଆକ୍ସନ୍ କରିଛି। ଏଇ ଯେଉଁ ଘଟଣାଟି ହେଇଛି, ଏଇଟା କାଲି ବହୁତ ସବୁ ଗୁଡ଼ା ୟଙ୍ଗ ପିଲା ଗୁଡ଼ା, ଏଇଟା ଗୋଟେ ସଡ଼ନ୍ ପ୍ରଭୋକେସନ୍ ହେଇଛି। ଆଉ ତା ପାଇଁ ଆମର ଲୋକାଲ୍ ଲୋକ ବି ବହୁତ ସାହାଯ୍ୟ କରିଛନ୍ତି ଆମକୁ, ପୋଲିସ ବି ଇମିଡ଼ିଏଟ୍ ଆସିକି ପହଞ୍ଚିକି ଆକ୍ସନ୍ ନେଇଛି। ତେଣୁ ବହୁତ ଜଲ୍ଦି ସେମାନେ ଧରା ହେବେ। ଆମର ଅଲରେଡ଼ି ଦୁଇଟା ଟିମ୍ ଆମେ କରିସାରିଛୁ, ଦୁଇଟା ଟିମ୍ ବୁଲୁଛନ୍ତି। IIC ବି ଏଠୁ କାମ ସାରିଲା ପରେ ପୁଣି ଯାଇକି ମିଶିବେ। ଆଉ କାଲି ବି, କାଲିଠୁ ଆଜି ପର୍ଯ୍ୟନ୍ତ ଲୋକମାନଙ୍କର, ଲୋକାଲ୍ ଲୋକଙ୍କର ବହୁତ ସହାୟତା ରହିଛି। ତେଣୁ ମୁଁ ଆଶା କରୁଛି ବହୁତ ଜଲ୍ଦି ଆମେ ଆସାମୀମାନଙ୍କୁ ଗିରଫ କରିବୁ।
କିଛି ଜଣା ପଡ଼ିଲାଣି କି କେତେ ଜଣ ସାମିଲ ଏବଂ ଏ ପଛରେ କ'ଣ?
ହଁ। ଆମେ ଆସାମୀ ଜାଣିସାରିଲୁଣି କିଏ ଅଛି।
ତା ସହିତ ଯେଉଁ ହତ୍ୟାକାଣ୍ଡ ଯେଉଁ ହେଲା, ତା କାରଣ ସେମିତି କିଛି ବେଶୀ ବଡ଼ କାରଣ ନାହିଁ କି ମୋଟିଭ୍ କିଛି ନାହିଁ। ଏଇଟା ଗୋଟେ ସଡନ୍ ପ୍ରଭୋକେସନ୍ ଭିତରେ ହେଇଛି।
ଶ୍ରୀକୁମାର ବୋଲି ପିଲାକୁ ସେ ତିନି ଜଣ ତାକୁ ଛୁରୀ ମାରିଛନ୍ତି ଆଉ ତାକୁ ମେଡ଼ିକାଲ ନେଇଯାଇଛି। ତା 10-15 ମିନିଟ୍ ପରେ ମୁଁ ଶୁଣିବାକୁ ପାଇଲି ଯେ ପିଲାଟାର ଡେଥ୍ ହେଇଗଲା ବୋଲି। ଦେଖନ୍ତୁ, ନିଶା କାରବାର ତ ଗୋଟେ ପ୍ରମୁଖ କାରଣ। ବାକି ଯୋଉ ପିଲା ବି ମାରିଛି, ଦେଖନ୍ତୁ, ପ୍ରଫେସନାଲ କ୍ରିମିନାଲ। ୟା ପୂର୍ବରୁ ତା ନାଁରେ ତିନି ତିନିଟା ଖଣ୍ଡେ ଡକାୟତ କେସ୍। ଯଦି ଆପଣ ଦେଖିବେ, ଯଦି ଗୋଟେ ପିଲାକୁ 2-3 ମାସରେ ବେଲ୍ ମିଳିଯିବ, ତାହେଲେ ତ ସେ ତ କ୍ରିମିନାଲ ତ ଆକ୍ଟିଭିଟିସ୍ କରିବା ପାଇଁ ସେ ବାଧ୍ୟ। ଯଦି ତୁରନ୍ତ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଏମିତି ଜୋରଦାର ହବା ଦରକାର ଯେ ଦ୍ୱିତୀୟ ଥର ସେମାନେ ଆଉ କିଏ କରିବେନି ବୋଲି ବି ସାହସ କରିବେନି।
ଭଦ୍ରକ ଟାଉନ ଅଞ୍ଚଳରେ ପୋଲିସ ଅନେକ ସମୟରେ ଚଢ଼ାଉ କରି ଡ୍ରଗ୍ସ, ମଦ ଧରପଗଡ଼ କରିଛି। ଏମିତିକି ଅନେକ ଅପରାଧୀଙ୍କୁ ମଧ୍ୟ ଗିରଫ କରିଛି। ପୂର୍ବରୁ ଗଣ୍ଡଗୋଳ, ମାରଧର ଓ ଛିନତାଇ ଭଳି ଘଟଣା ନଜରକୁ ଆସିଥିଲା। ପ୍ରଥମ ଥର ପାଇଁ ଜନଗହଳିପୂର୍ଣ୍ଣ ସ୍ଥାନରେ ବୀଭତ୍ସ ହତ୍ୟାକାଣ୍ଡ ଭିଆଇଲେ ଦୁର୍ବୃତ୍ତମାନେ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମନରେ ପଶିଛି ଛନକା। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।